ଚଳିତ ମାସ 10 ତାରିଖ ଦିନ କଦଳୀବନ୍ଧଠାରେ ଜଣଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ନିର୍ଦ୍ଦୋଷ ଲୋକକୁ ଦୋଷୀ ସାବ୍ୟସ୍ତ କରିକି ପୋଲିସ ଫରୱାର୍ଡ଼ କରିଦେଉଥିଲା। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ନିଜର ସଚୋଟପଣିଆ ଦେଖାଇ ଏବଂ ସାହସ ଦେଖାଇ ସେଠି ପୋଲିସ ଆଗରେ ପାଟି କରିଥିଲେ ଏବଂ ବିରୋଧ କରିଥିଲେ, ତାଙ୍କର କିଛି ଦୋଷ ନାହିଁ ବୋଲି କହିଥିଲେ, ସେଭଳି ଲୋକ ଆମ ପାଖରେ ଅଛନ୍ତି, ଯିଏକି ଶ୍ରୀଧର ସାହୁ। ତାଙ୍କୁ ପୋଲିସ ପ୍ରେସ୍ ରିଲିଜରେ ତାଙ୍କ ନାଁ ଦେଇଥିଲା ଏବଂ ସେ କହିବା ଆଜ୍ଞା, ଯେଉଁ ଘଟଣା ଘଟିଥିଲା ସେଦିନ, ଘଟଣା କ'ଣ ହେଇଥିଲା, ଆପଣଙ୍କୁ ପୋଲିସ କେମିତି ଆସି ଉଠେଇକି ନେଇଥିଲା?
ଘଟଣା ବିଷୟରେ ମୁଁ କୌଣସି ଜାଣିନି। ମୋତେ ଭୋର ଭୋର ଆସିଲେ 5ଟାରୁ। ମୋତେ ଏଠୁ କହିଲେ, କୁଲୁ କାହିଁ? ମୁଁ କହିଲି କୁଲୁ ପଚାରିଲି ଘରେ, କୁଲୁ ନାହିଁ। ଯେତେବେଳେ କହିଲେ, ମୁଁ କହିଲି ସାର୍ କୁଲୁ ନାହିଁ। ନା ତୁମେ ଆସ। ମୁଁ କହିଲି କ'ଣ ହେଇଛି କି? ନା ଆସ ସେଠି ଜାଣିବ। ମୁଁ ସେଠୁ ବାଧ୍ୟ ହେଇକିରି ତାଙ୍କ ସହିତ ଗଲି। ଗଲା ପରେ ମୋ ମୋବାଇଲ ରଖିଦେଲେ, କହିଲେ କୁଲୁ ଆସିଲେ ତୁମ ଛଡ଼ା ହେବ। ଥାନାରେ ଗଲା ପରେ ମୋ ମୋବାଇଲ ରଖିଦେଲେ, ରଖିଦେଇକି ବସେଇ ଦେଇଛନ୍ତି, ଆଉ କିଛି ମୋତେ ପଚରା ଉଚରା ନାହିଁ। ସୋମବାର ଗଲା, ମଙ୍ଗଳବାର ଦିନ 5ଟା ଆସିକି ମୋତେ 4ଟା ବସିକି ପଚାରିଲେ, ତୁମ ନାଁ କ'ଣ? ତୁମେ କୁଲୁର ମାମୁଁ? ମୁଁ କହିଲି ହଁ। ତୁମ ନାଁ କ'ଣ? ମୁଁ କହିଲି ଶ୍ରୀଧର ସାହୁ। ତୁମ ବାପା ନାଁ କ'ଣ? ଧର୍ମ ସାହୁ। ଆଉ ତ ଗାଁ ଆଡ୍ରେସ୍ ସବୁ କହିଲେ। କହିଲା ପରେ ଏଠୁ ବସେଇଦେଲେ। 5ଟା ଆସିକି ମୋତେ ଗାଡ଼ିରେ ବସେଇକିରି ପ୍ରେସ୍ ମିଟିଂ ପାଇଁ ନୟାଗଡ଼ ନେଲେ। ନୟାଗଡ଼ ନେଲା ପରେ ମୁଁ ଜାଣିନି ନୟାଗଡ଼ ନେବେ ବୋଲି, ମୁଁ ଜାଣିନଥିଲି। ବସେଇଲେ ତ ମୁଁ କହିଲି ହଉ ଚାଲ ଦେଖିବା କ'ଣ ପଚାରିବି ବୋଲି। ତାପରେ ଶୁଣିଲି ପ୍ରେସ୍ ନୟାଗଡ଼ ନେଇଗଲା ପରେ ପ୍ରେସ୍ ମିଟ୍ କଲେ। ପ୍ରେସ୍ ମିଟ୍ କଲା ପରେ ମୁଁ ଅଧୈର୍ଯ୍ୟ ହେଲି, ବାଧ୍ୟ ହେଇକି ମୁଁ କହିଲି ମୁଁ ତ କିଛି ଦୋଷ କରିନି, ତାପରେ ମୋତେ ଆଣିକି ଏଠି କାହିଁ ରଖିଲେ? ମୁଁ ବାଧ୍ୟ ହେଇକି ମୁହଁ ଖୋଲିକି ସେଠି ବାଧ୍ୟ ମୁଁ କହିଲି ମୁଁ କ'ଣ ଦୋଷ ଅଛି, ମୋର ପ୍ରୁଫ୍ ମୋତେ ଦରକାର, କେଉଁଥିରେ ମୁଁ ମୋତେ ଆରେଷ୍ଟ କରିବେ, ମୋତେ ତା'ର ପ୍ରମାଣ ଦିଅ। ଏହା ମାଗିଲି SP madam.
ଏତେ ସାହସ କେମିତି ଆସିଲା?
ଆଜ୍ଞା, ମୁଁ ଦୋଷ କରିନି, ମୁଁ ଯଦି ଫସିଯାଉଛି ମୋ ସଂସାର ବୁଡ଼ିଯିବ, ମୁଁ ବାଧ୍ୟ ହେଇକି କହିବାକୁ ବାଧ୍ୟ ହେଲି।
ସେଇଠି ବି କହିଲେ ଯେ ଆପଣ, ସେଇଠି ବି ଆପଣ ନିଜେ କହିଛନ୍ତି ଯେ ମୋର ଦି ଝିଅ ଆଉ ମୋର
ଝିଅ ଅଛନ୍ତି। ଗୋଟେ ନୟାଗଡ଼ ପଢ଼ୁଛି, ଗୋଟେ ବ୍ରହ୍ମପୁରରେ ପଢ଼ୁଛି, ତାହେଲେ ସେମାନେ ଚଳିବେ କେମିତି? ମୁଁ ବାଧ୍ୟ ହେଇକି କହିବାକୁ ବାଧ୍ୟ ହେଲି।
ପୋଲିସ ସେଠି କିଛି ଭୟ, କେତେ ଭୟ ଭିତରେ ଅଛନ୍ତି ବର୍ତ୍ତମାନ?
ଭୟଭୀତ ବୋଲେ ପୋଲିସ ବାଲା ପବନକୁ ଫାସ ପକାଇଦେବେ। ତେଣୁ ଆସିଲା ସବୁ କହିଛନ୍ତି ତୋ ମୁଣ୍ଡରେ ଖଣ୍ଡା ଝୁଲୁଛି, କୁଲୁକୁ ଧରିକି ଆସିବୁ, ଆଣିକି ହାଜର କରିବୁ, ସରେଣ୍ଡର କରିବୁ, ନହେଲେ କ'ଣ ହେଇଯାଇପାରେ ବୋଲି ଭାବିଛି ମୁଁ ମନେ ମନେ। ମୁଁ ସାର୍ଙ୍କୁ ବି କହିଦେଇଛି, ଆପଣ ଟ୍ରାକ୍ କରିକି ତାକୁ ଧରନ୍ତୁ, ତାପରେ ଯଦି ଖର୍ଚ୍ଚ ବାର୍ଚ୍ଚ ହେବ ବୋଲେ ନହେଲେ ଦେବି ମୁଁ ସିନା, ଆଉ ମୁଁ ଧରିବି ବୋଲେ କେଉଁଠି ଧରିବି, ଏହା କହିଛି ମୁଁ। ଆଉ
କ'ଣ ଦାବି କରୁଛ?
ମୁଁ ଦାବି କରୁଛି, ମୁଁ ନିରୀହ ଲୋକ, ମୋତେ ନେଇକି ଫସେଇକି ଆରେଷ୍ଟ କରିଦେଇଥାନ୍ତେ, ତେଣୁ ମୋତେ ଉଚିତ ନ୍ୟାୟ ଦରକାର।
ଯାହା କହୁଥିଲେ, ସାହସିକତା ପାଇଁ ଆଜି ସେ ନିଜେ ପୋଲିସ ଠାରୁ ମୁକୁଳିକି ଆସିଛନ୍ତି। କୋମଣ୍ଡ ଗାଁରୁ ଦେବବ୍ରତ ନାୟକ।